ଚାରିନାହକ। ପ୍ରଥମେ ତାଳଧ୍ଵଜ ରଥ, ତାପରେ ନନ୍ଦିଘୋଷ ଓ ସର୍ବଶେଷରେ ଦେବଦଳନ ରଥର ନାହାକ ଉଠିଛି। ଭୋଇ ସେବକମାନେ ନାହାକ ଉଠାଇ ତୃତୀୟ ହରିବୋଲ ପକାଇଛନ୍ତି। ସକାଳୁ ଦଣ୍ଡା ଉପରେ ଗରଗରା ପଡ଼ିବା ପରେ ଅଶୁଆରି ଓ ତାପରେ ଗୟଳ ମୋଡ଼ାଯାଇଛି। ପରେ ପଟା ପଡ଼ିବା ପରେ ଉଠିଛି ତିନିରଥର ଚାରିନାହାକା। ସ୍ନାନପୂର୍ଣ୍ଣିମା ପୂର୍ବରୁ ତିନିରଥର ପୋଟଳ ଉଠିବା ପାଇଁ ପ୍ରସ୍ତୁତି ରଖିଛନ୍ତି ବିଶ୍ୱକର୍ମା ମହାରଣା।
ଜୋରରେ ଚାଲିଛି ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ। ଆମେ ଯଦି କହିପାରିବା, ଏତେ ଅକ୍ଷୟ ତୃତୀୟା ଠାରୁ ଏ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ରଥ ଚକ ଅଖ ଡେରା ହେବା ପରେ କିଭଳି କାମ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଗରଗରା ମଧ୍ୟ ବସିସାରିଛି ଏବଂ ତାପରେ ଗୟଳ କାମ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସ୍ଥିତିରେ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ଏହି କାମ ନିଶ୍ଚିତ ଭାବରେ ସରିବ ଏବଂ ଏହାପରେ ଯେଉଁ ଚାରିନାହାକା ଉଠିବା କଥା କୁହାଯାଉଛି, ଚାରିନାହାକା ଉଠିବା ପାଇଁ ମଧ୍ୟ ବେଶ ପ୍ରସ୍ତୁତି କରାଯାଉଛି। ଆମେ କଥା ହେବା, ଆମ ସହିତ ଜଣେ ବରିଷ୍ଠ ମହାରଣା ସେବକ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ କାମ ଚାଲିଛି?
ବର୍ତ୍ତମାନ ନାହାକା ଉଠିବା ପାଇଁକା ତା'ର ପ୍ରସ୍ତୁତି ଚାଲିଛି। ତେଣୁ ଆମର ଗରଗରା ପଡ଼ିଯାଇଥିଲା, ଗହଳ କାମରେ ପୁରା ଚାଲିଛି, ପୁରା ଜୋରସୋର ଚାଲିଛି। ଗହଳ କାମ ସରିଲା ପରେ ଆମର ଫାଳି କାଠ ଯେବେ ଥିବ, ତା ଫାଳି ପକାଇ ଆମେ ତା ନାହାକା ଗଳିବା ପାଇଁ ତା ବ୍ୟବସ୍ଥା କରିବୁ। ତେଣୁ ଏଇନି ଯେବେ ନ ହେଉଛି ନାହାକା, ଫାଳି ଯେବେ ନଥିବ ତାହେଲେ ନାହାକା ବେଳେ ଗଳିବା ବ୍ୟବସ୍ଥା ହେଇପାରିବନି, ତାହେଲେ ଫାଳି ଆସିଲେ ହେବ। ଆମେ ତଥାପି ବି ଚେଷ୍ଟା କରୁଛୁ ଯେ କ'ଣ ସବୁ କାଠ ଦେଖିକି ପକେଇକିରି ଆମେ ନାହାକାଟି ଡେରି ବୋଲି ଆମେ ବହୁ ଆଶା କରୁଛୁ, ତାକୁ ଉପର ଡେରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ଯେ ଚାରିନାହାକା ଉଠିବାର ଯେଉଁ ପରମ୍ପରା କଥା କୁହାଯାଉଛି, ତା ତ ଦେବସ୍ନାନ ପୂର୍ଣ୍ଣିମା ଦିନ ହେବା କଥା।
ଆମର ଚାରିନାହାକା ଗଳିବାଟା ସେଇଟାକୁ ପରମ୍ପରା ନୀତି ହିସାବ ନାହିଁ। ବର୍ତ୍ତମାନ ଏଇନେ ପରିସ୍ଥିତି କ'ଣ ହେଲା ବର୍ତ୍ତମାନ, ତେଣୁ ଚାରିନାକା ଗଳିବାର ଆମର କିଛି ଦେବସ୍ନାନ ପୂର୍ଣ୍ଣିମାକୁ ଆମର ସେଇଟା ପରମ୍ପରା ନୀତି ନୁହଁ। ସେଇଟା ଆମେ କ'ଣ କରୁଥିଲୁ ଆଗରୁ ସେଇଭଳିଆ ହିସାବ ଚାଲିଥିଲା ବୋଲେ, ଏଇନେ ସିନା ଆଜିକାଲି ବହୁତ କୋଭିଡ଼ ଫୋଭିଡ଼ ବାହାରିଲା ବୋଲି, ବିଭିନ୍ନ ପ୍ରକାର ବାହାରିଲା ବୋଲି ଟାଇମ୍ ଏପଟ ସେପଟ ହେଲା, ନହେଲେ ଆମ ଦେବସ୍ନାନ ପୂର୍ଣ୍ଣିମାକୁ ଲାହାକା ଟେରା ହୁଏ। ତା ଭିତରେ ରଥ କାର୍ଯ୍ୟ ସରିଲା ବେଳକୁ ସେ ଠିକ୍ ପୂର୍ଣ୍ଣାବତୀ ହେଇଯାଏ ଆମର କେଉଁଠି ଉଭା ମାସିଆକୁ।
ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ କାମ ଚାଲିଛି? ଆଉ ମାନେ ଆମେ ଯଦି କହିପାରିବା ଯେ ମହାରଣା ସେବାୟତଙ୍କ କହିବା କଥା ହେଉଛି ଆଜି କିମ୍ବା କାଲି ଭିତରେ ଚାରିନାହାକା ଉଠିଯିବ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସୁଦ୍ଧା ଗହଳ ମୋଡ଼ା କାର୍ଯ୍ୟ ଚାଲିଛି, ଯେଉଁଟାକି ପୋଲ ଗହଳ। ୟାପରେ ଆମର ଚାରିନାକା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ଆଉ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର ଆଉ ତିନି ରଥର ଚାରିନାକା ଉଠିବାର ବନ୍ଦୋବସ୍ତ କରାଯିବ। ଆଉ ଚାରିନାକା ବି ପ୍ରସ୍ତୁତ ହେଇକି ରହିଅଛି ଏବଂ ମହାରଣାଙ୍କର ନିର୍ଦ୍ଦେଶ କ୍ରମେ ଆମେ ତିନି ରଥର ଚାରିନାକା ଉଠିବା ପାଇଁକା ବନ୍ଦୋବସ୍ତ କରିବୁ।
ଆଚ୍ଛା, ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଦେବସ୍ନାନ ପୂର୍ଣ୍ଣିମା ପାଖେଇ ଆସିଲାଣି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ଆଜି ମାନେ ଆମେ ଯଦି କହିପାରିବା ଗରଗରା ପଡ଼ିକିରି ବର୍ତ୍ତମାନ ଗୟଳ ମଧ୍ୟ ଛନ୍ଦା ସରିଲାଣି ଏବଂ ଚାରିନାହାକା ପାଇଁ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, ରଥ କାର୍ଯ୍ୟ ବର୍ତ୍ତମାନକୁ ଭୋଇ ସେବକମାନେ ଲାଗି ଯୁଦ୍ଧକାଳୀନ ଭିତରେ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ଠିକ୍ ସମୟରେ ସବୁ କାର୍ଯ୍ୟ ଚାଲିବ। ଚାରିନାକା ସ୍ନାନ ପୂର୍ଣ୍ଣିମା ଉଠିବ, ଏସବୁ ଠିକ୍ଠାକ୍ ଚାଲିଛି। ଗତକାଲି ମିଟିଂ ହେଇଥିଲା, SP ମହୋଦୟ କାଲି ମିଟିଂ ନେଇଥିଲେ ଯେ ସ୍ନାନ ପୂର୍ଣ୍ଣିମାରେ କେମିତି କୋଭିଡ଼ ଗାଇଡ଼ଲାଇନ୍ ମାନି ଆମମାନେ ତାଙ୍କର ସେ ମହାପ୍ରଭୁଙ୍କର କାର୍ଯ୍ୟ କରିବୁ। ଏବଂ ଗୁରୁତ୍ୱପୂର୍ଣ୍ଣ ମନା କରାଯାଇଛି ଯେ କୌଣସି ସେବାୟତ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ସେମାନେ ତାଙ୍କର ମୋବାଇଲ ନେବେନି ଭିତରକୁ, କି ଫଟୋ ଉଠାଇ ପାରିବେନି, କି ରଥ ଉପରେ ବି ଉଠାଇ ପାରିବେନି, ତା ବି ଜାରି କରାଯାଇଛି।
ତେଣୁ ନିଶ୍ଚିତ ଭାବରେ ଏ ଆଜି କିମ୍ବା କାଲି ଭିତରେ ଆମେ ଯଦି କହିପାରିବା ଚାରିନାହାକା ଉଠିବା ପାଇଁ ମହାରଣାମାନେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଅନ୍ୟପଟେ ଯଦି ଆମେ କହିପାରିବା ଯେ ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସେବାୟତଙ୍କ ସହିତ ପର୍ଯ୍ୟାୟକ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଲୋଚନା ଜାରି ରହିଛି ଏବଂ କିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ମନ୍ଦିର ଭିତରକୁ କୌଣସି ସେବାୟତ ମୋବାଇଲ ଫୋନ୍ ନେଇକରି ଯାଇପାରିବେ ନାହିଁ, ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ରଥ ଉପରେ ମଧ୍ୟ ମୋବାଇଲ ବ୍ୟବହାର କରାଯାଇପାରିବ ନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହା ଉପରେ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟ ଜାରି ରହିବ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ।